ବ୍ରହ୍ମଗିରି ତ ଏତିକି ଲୋକେ ନୁହେଁ ତ କ'ଣ ହବ, ସେ ବିଷୟରେ ମଧ୍ୟ ବିଶେଷ ଭାବରେ ଆଲୋଚନା କରିବା। ତ ମୁଁ ପ୍ରଥମେ ଆମ ରାଜନୈତିକ ଷ୍ଟାଣ୍ଡ କ'ଣ ରହିବ ଆମ ସଂଗଠନର ଆଗାମୀ ନିର୍ବାଚନରେ, ସେ ବିଷୟରେ ଆଲୋଚନା କରିବି। ସାମାଜିକ ତାପରେ ସରିଲା ପରେ ଆମେ ଆମର ସାମାଜିକ ଇସ୍ୟୁକୁ ଯିବା। ଆମ ଅଞ୍ଚଳର କ'ଣ ସାମାଜିକ ଭାବରେ ଆମେ କରିପାରିବା, ଅଞ୍ଚଳର ଇତିହାସ, ପରମ୍ପରା ଆପଣମାନେ ସବୁ ଜାଣିଛନ୍ତି। ଆଉ ଯୋଉ ବ୍ରହ୍ମଗିରି ରାଜନୈତିକ ଇତିହାସ ମୁଁ ଆପଣମାନଙ୍କୁ କହିବି, ଯେତେବେଳେ 1951 ମସିହାରେ ଦେଶ ସ୍ୱାଧୀନ ହେଲା ପରେ।
ସଂକଳ୍ପ ପଥରେ, ସାଧନା ପଥରେ ଅବିଚଳିତ ଦୃଢ଼ ବିଶ୍ୱାସ ରଖନ୍ତି, ତେବେ ସେମାନେ ଇତିହାସର ମୋଡ଼ ପଥ ବଦଳାଇ ଦେଇପାରିବେ। ଏତେ।
ଆପଣଙ୍କର ରାମଚନ୍ଦ୍ର ଦାସ ପୂର୍ବତନ ହେଡ଼ମାଷ୍ଟର, ଅନେକ ବୁଦ୍ଧିଜୀବୀ, ଅନେକ ଗୁଣୀ ଜ୍ଞାନୀ ଲୋକ ସେଇ ସମୟରେ ଜନ୍ମ ନେଇଥିଲେ। ସେମାନଙ୍କର ଅବଦାନ ବ୍ରହ୍ମଗିରି ମାଟି ପାଇଁ, ବ୍ରହ୍ମଗିରି ନିର୍ବାଚନ ପାଇଁ ଅତୁଳନୀୟ। ସେମାନେ ସବୁ ତାଙ୍କର କ୍ଷତି, ତାଙ୍କର ମାନେ ତାଙ୍କର ଲସ୍ କେହି ପୂରଣ କରିପାରିବେନି। ସେଭଳି ଯୋଗ ଜନ୍ମ ଆଉ ଜନ୍ମ ହେବେନି। ତେଣୁକରି ବ୍ରହ୍ମଗିରି ମାଟି ଆଜି ଯେଉଁ ପରିବେଶରେ ପହଞ୍ଚିଛି, ଆପଣମାନେ ସବୁ ଶୁଣିଲେ ବକ୍ତାମାନଙ୍କ ଠାରୁ, ବକ୍ତାମାନେ ତାଙ୍କର କହିଲେ। ଏଠି ମୋର ଭଉଣୀ ଦୁଇ ଜଣ ଯେତିକି ଯଥେଷ୍ଟ କାର୍ଯ୍ୟ ବା ଯଥେଷ୍ଟ ସାହାଯ୍ୟ ଆପଣଙ୍କ ପାଖରେ ନିଶ୍ଚିତ ପହଞ୍ଚିବ, ଏଇଟା ମୋର ପ୍ରତିଜ୍ଞା।
ବ୍ରହ୍ମଗିରିର କିଏ ହେବ ବିକଳ୍ପ, ଏ ହେଉଛି ବଡ଼ ମୁଦ୍ଦା। କାହିଁକିନା ଗୋଟାଏ ପଟେ ଦୀର୍ଘ ବର୍ଷ ଧରି ଶାସନ କରୁଥିବା ବିଜୁ ଜନତା ଦଳର ଯିଏ ସଞ୍ଜୟ ଦାସ ବର୍ମା ଅଛନ୍ତି, ପୂର୍ବତନ ବିଧାୟକ ଏବଂ ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ପରେ ଆମେ ଆପଣ ଦେଖୁଥିବେ ପରବର୍ତ୍ତୀ ଅଧ୍ୟାୟରେ ଦିବଙ୍ଗତ ବିଧାୟକ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଯେତେବେଳେ ସ୍ୱର୍ଗବାସୀ ହେଲେ, ତାଙ୍କ ଝିଅ ସୁକନ୍ୟା ଉପାସନା ମହାପାତ୍ର ଠିକ୍ ସେହି ସମୟରେ ଏଣ୍ଟ୍ରି କରିଛନ୍ତି ବର୍ତ୍ତମାନ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ।
ମୁଁ ଗୋଟିଏ ପ୍ରଶ୍ନ ନେଇକି ସାମ୍ନାକୁ ଆସିଛି, ନିର୍ବାଚନ ମଣ୍ଡଳୀକୁ ଆସିଛି। ଯେମିତି ଆମ ଭାଇ କହିଲେ, କାହିଁକି ଡକେଇଲେ, କାହିଁକି ହଇରାଣ କଲେ, ଭଗବାନ ଏମିତି କାହାକୁ ନ କରନ୍ତୁ। କିନ୍ତୁ କିଛି ଅସୁବିଧା ନାହିଁ, ସମୟ କହିବ ବ୍ରହ୍ମଗିରିରେ କ'ଣ ହେଉଛି। କିଛି ମାନେ ନାହିଁ। ଆମେ ଯେଉଁ ଲକ୍ଷ୍ୟ ନେଇକିରି ଗୋଟେ ଅନେକ ଲୋକ କହୁଛନ୍ତି ମୁଁ ଗୋଟେ ନେତା ହେବାକୁ ଆସିଛି, ମୁଁ ଗୋଟେ MLA ହେବି, ମୋର ସେମିତି କୌଣସି ଅଭିଳାଷ ନାହିଁ।
ଏ ହେଉଛି ବଡ଼ ପ୍ରସଙ୍ଗ, କାହିଁକିନା ଏଠି ବିକାଶର ଛିଟା ଟିକେ ବି ପଡ଼ିନାହିଁ ବୋଲି ବ୍ରହ୍ମଗିରିରେ ଏବେ ବି ସୁଦ୍ଧା ସାଧାରଣ ଜନତାଙ୍କ ମନରେ ଉଙ୍କି ମାରୁଛି।
ଯଦି ଭଗବାନ ଦିଅନ୍ତି ତାହେଲେ ଏଇଟା ବଡ଼ ସୁଯୋଗ ଆମ ପାଇଁ। ଆମର ବହୁତ ବଡ଼ ପ୍ଲାଟଫର୍ମ ଦରକାର ହେବ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ। ଯଦି ବି ନହେଲା, ମୁଁ ଆପଣମାନଙ୍କ ଏଇଠି ପ୍ରମିସ୍ କରି ଯାଉଛି, ଆପଣ ପ୍ରମିସ୍ ଦରକାର ନାହିଁ, ମୁଁ ଆପଣଙ୍କ ସାଙ୍ଗରେ ଅଛି।
এই ପ୍ରଶ୍ନ ନେଇକରି କାହିଁକି ଆଜି ଦେଖୁଥିବେ ମୋ ପଛଆଡ଼େ ଯେଉଁ ଭିଜୁଆଲ୍ ରହିଛି, ଯେଉଁ ଚିତ୍ର ରହିଛି, ଦେଖୁଥିବେ ତାଳିର ଯେଉଁ ଧ୍ୱନି ରହିଛି, ହରିବୋଲର ଯେଉଁ ତାଳି ରହିଛି।
ଯେକୌଣସି ମୁହୂର୍ତ୍ତରେ ଆପଣ ଯେକୌଣସି ସମୟରେ ଖୋଜିବେ, ଆମର ସାମର୍ଥ୍ୟକୁ ଯେତିକି ଅଛି ଆମର ଆପଣଙ୍କ ପାଖରେ ପହଞ୍ଚିବୁ, ଆପଣମାନଙ୍କୁ ସାହାଯ୍ୟ କରିବୁ, ଆମେ ଏକାଠି ଲଢ଼ିବା।
ଏଠି ବିକାଶ ପାଇଁ କିଏ କରୁଛି ଉନ୍ନତି, କାହିଁକି ଆଜି ବାଛୁଛନ୍ତି ଏଠି ସାଧାରଣ ଜନତାଙ୍କ ପାଇଁ ନେତା?
ମୁଁ ନୁହଁ, ଆମେ କନସେପ୍ଟରେ, ଆମ ଚିନ୍ତାଧାରାରେ ଆମେ ବୋଲି ଆମେ ଆଗକୁ ବଢ଼ିବା।
ମୁଁ ଠିକ୍ ଏଇ ପ୍ରସଙ୍ଗରେ ମୁଁ ଯିବି ସିଧାସଳଖ।
ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଦେଖୁଥିବେ ଆପଣମାନେ ଏ ଭିଜୁଆଲ୍, ଏ ଚିତ୍ର ଆଉ କେଉଁଠାର ନୁହଁ, ଏ ହେଉଛି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଗୋଖରା ଛକରେ ଆଜି ଯେଉଁ ଆୟୋଜନ କରାଯାଇଥିବା ରମେଶ ପ୍ରଧାନ।
ଆପଣଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି। ଆପଣମାନଙ୍କର ବହୁମୂଲ୍ୟ ସମୟ ବାହାର କରି ଏଠି ଉପସ୍ଥିତ ହୋଇଥିବାରୁ ଆପଣଙ୍କର ସେ ଇଚ୍ଛା ଶକ୍ତି ଭଗବାନ କରନ୍ତୁ, ଆହୁରି ସୁଦୃଢ଼ ହଉ।
ଏ ରମେଶ ପ୍ରଧାନ କିଏ, କାହିଁକି ଏଣ୍ଟ୍ରି କଲେ ଏ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ, ଲୋକଙ୍କୁ କାହିଁକି ସିଧାସଳଖ ବାର୍ତ୍ତା ଦେଉଛନ୍ତି ବିକାଶର ବାର୍ତ୍ତା?
ମୋର ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା।
ଏ ବାର୍ତ୍ତା ଏଠି ସର୍ବଦଳୀୟ ଯୁବପିଢ଼ି ସମସ୍ତେ ଉପସ୍ଥିତ ଅଛନ୍ତି।
ପାର୍ବଣ ଋତୁ ଚାଲିଛି, ମା କାଳୀ ପୂଜା, ଦୁର୍ଗା ପୂଜା ଗଲା, ଲକ୍ଷ୍ମୀ ପୂଜା ଗଲା, ମା କାଳୀ ପୂଜା ଆସୁଛି।
ମୁଁ ଏଇ କଥା କହିବା ପାଇଁ ଚାହୁଁଛି, ଆପଣମାନେ ଦେଖୁଥିବେ ବର୍ତ୍ତମାନ ରମେଶ ପ୍ରଧାନ ଯେଉଁ ବକ୍ତବ୍ୟ ରଖୁଛନ୍ତି, ଏ ଚିତ୍ର ଆଉ କେଉଁଠାକାର ନୁହେଁ, ଏ ଚିତ୍ର ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର।
ମୁଁ ମାଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଏ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଲୋକ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ, ସୁଖୀ ରୁହନ୍ତୁ। ଏତିକି କହି ମୁଁ ଆପଣମାନଙ୍କ ଠାରୁ ବର୍ତ୍ତମାନ ଆଜି ପାଇଁ ବିଦାୟ ନେଉଛି।
ଆପଣମାନେ ଦେଖୁଥିବେ ରମେଶ ପ୍ରଧାନ ଯେଉଁଭଳି ବକ୍ତବ୍ୟ ରଖୁଛନ୍ତି, ଆପଣମାନେ ଏ ଚିତ୍ରରୁ, ଏ ଛବିରୁ ଆପଣମାନେ ଉପାସନା ମହାପାତ୍ର, ସଞ୍ଜୟ ଦାସ ବର୍ମାଙ୍କୁ।
ଜୟ ଜଗନ୍ନାଥ, ଜୟ ଧନ୍ୟବାଦ।
ଧନ୍ୟବାଦ ରମେଶ ଭାଇ, ସୁନ୍ଦର ବିଚାର, ସୁନ୍ଦର ସ୍ୱପ୍ନ, ସୁନ୍ଦର ପରିକଳ୍ପନା।
ମୁଁ ସିଧାସଳଖ ଯିବି ରମେଶ ପ୍ରଧାନଙ୍କ ପାଖକୁ। ଆଉ କ'ଣ ରହିବେ, କାହିଁକି ଏଭଳି ଭାବରେ ମୁଦା ରଖିଲେ ଆଜି, ଏ ପର୍ଯ୍ୟାୟ କାହିଁକି ରଖିଲେ?
ବ୍ରହ୍ମଗିରିବାସୀ ଆପଣମାନଙ୍କ ସହିତ ଅଛନ୍ତି ରହିବେ ମଧ୍ୟ। ବହୁତ ସ୍ୱାଗତ।
ଆଜ୍ଞା, ଦୀର୍ଘ ବର୍ଷ ଧରି ଯେତେବେଳେ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କର ଶାସନ ଚାଲିଥିଲା, ପରେ ପରେ ତାଙ୍କର ଦେହାନ୍ତ ପରେ ଆସିଗଲେ ସଞ୍ଜୟ ଦାସ ବର୍ମା।
ଆସନ୍ତୁ।
ଆପଣ କ'ଣ ଏମିତି ଛବି ରଖିଛନ୍ତି, ଏ ବ୍ରହ୍ମଗିରିର କ'ଣ ବିକାଶ ହେଲାନି, ତାପରେ ସ୍ୱତନ୍ତ୍ର ଭାବରେ ମୁଦା ରଖିବା?
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆରମ୍ଭରୁ ଏପର୍ଯ୍ୟନ୍ତ ଉପସ୍ଥିତ ଅଛନ୍ତି ଗଣମାଧ୍ୟମ ଭାଇମାନେ। ଏଠି ବହୁତ ବୁଦ୍ଧିଜୀବୀ, ଜ୍ଞାନୀ, ଗୁଣୀ ଲୋକ ଆପଣଙ୍କର ତାଙ୍କ ବକ୍ତବ୍ୟରେ ବ୍ରହ୍ମଗିରିର ଯେଉଁ ମାନଚିତ୍ର ରଖିଲେ ଆପଣଙ୍କ ପାଖରେ, ସେଇଟା ହେଉଛି ବର୍ତ୍ତମାନର ବାସ୍ତବ ଚିତ୍ର। ଏଇ ଚିତ୍ରକୁ ସୁଧାର କରିବା ପାଇଁ ଏଠି ଆଜି ଲୋକମାନେ, ବୁଦ୍ଧିଜୀବୀମାନେ, ଯୁବକ ଭାଇମାନେ, ମା' ମାନେ ଏକାଠି ହେଇଛନ୍ତି। ବ୍ରହ୍ମଗିରିର ଗୋଟେ ସୁନ୍ଦର ବ୍ରହ୍ମଗିରି, ବିକଶିତ ବ୍ରହ୍ମଗିରି ଚାହୁଁଛନ୍ତି।
ରମେଶ ଭାଇ, ମୁଁ ଆପଣଙ୍କୁ ସିଧାସଳଖ ପ୍ରଶ୍ନ କରିବି। ଏଠି ଦିବଙ୍ଗତ ବିଧାୟକ ଯିଏ ଥିଲେ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ପରେ ପରେ ଫେର ଆସିଲେ ସଞ୍ଜୟ ଦାସ ବର୍ମା। ଏ ଯେଉଁ ଚିତ୍ର ରହିଛି, ଏ ବ୍ରହ୍ମଗିରିର କ'ଣ ଏମିତି ଅବହେଳା ହେଲା ଯେ ଆପଣ ଏଣ୍ଟ୍ରି କରିବାକୁ ପଡ଼ିଲା? ପୂର୍ବତନ ଯିଏ ଥିଲେ ବ୍ରହ୍ମଗିରି ବ୍ଲକର ରାମଚନ୍ଦ୍ର ପ୍ରଧାନଙ୍କର ସୁପୁତ୍ର ହିସାବରେ ଆପଣ ଯଦି ଆଜି ଏଣ୍ଟ୍ରି କାହିଁକି କଲେ?
ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି, ମୁଁ ଦେଖିଲି ସରକାରଙ୍କର ଯେଉଁ ଯୋଜନା ଅଛି, ଲୋକାଭିମୁଖୀ ଯୋଜନା, ବହୁ ଲୋକଙ୍କ ପାଖରେ ପହଞ୍ଚୁନି। ଆପଣ ଏଠି ଆମେ ଆଲୋଚନା କରୁଥିଲୁ, ଯେତେବେଳେ ନ୍ୟାଚୁରାଲ୍ କାଲାମିଟି ବା ପ୍ରାକୃତିକ ବିପର୍ଯ୍ୟୟ ହୁଏ, ସେତେବେଳେ ଲୋକମାନେ କେତେ ଅସୁବିଧାରେ ପଡ଼ିଲେ, ତାଙ୍କ ପାଖରେ ଠିଆ ହେବାକୁ କେହି ନାହାନ୍ତି। ବ୍ରହ୍ମଗିରିରେ ଯେଉଁ ମୁଦ୍ଦା ଅଛି, ଯେଉଁ ସ୍ୱପ୍ନ ଆମେ ଦେଖିଛୁ ବ୍ରହ୍ମଗିରି ପାଇଁ, ଆପଣ ପାଞ୍ଚଟା ଜିନିଷ କହିଲି: ପର୍ଯ୍ୟଟନ, ଶିକ୍ଷା, ଗମନାଗମନ, ସ୍ୱାସ୍ଥ୍ୟ। ଯେଉଁ ଏଇ ଯେଉଁ ବ୍ରହ୍ମଗିରି ଭରପୁର ହେଉଛି ମନ୍ଦିର ମାଳିନୀ ବ୍ରହ୍ମଗିରି, ତା'ର ବିକାଶ କରିବା ମନ୍ଦିର ଗୁଡ଼ିକର ଅନେକ ଜିନିଷ ଅଛି। ଶିକ୍ଷା କ୍ଷେତ୍ରରେ ବହୁତ ଅବହେଳିତ ହେଉଛି ଆଜ୍ଞା। ମାନେ ଯେଉଁ ଭଳିଆ ଲୋକମାନେ, ଟିଚରମାନେ ସ୍କୁଲମାନଙ୍କରେ ସମୟ ନଷ୍ଟ କରୁଛନ୍ତି ରୋଷେଇ କରିବାକୁ, ମଧ୍ୟାହ୍ନ ଭୋଜନ କରିବା ପାଇଁ, ତା ପାଇଁ ଯେଉଁ ବିକଳ୍ପ ଅଛି ଅକ୍ଷୟ ପାତ୍ର ଫାଉଣ୍ଡେସନ୍, ସେଇଟା ଆସିଲେ ଆପଣଙ୍କର ଶିକ୍ଷାର ସୁଧାର ଆସିବ, ଗମନାଗମନର ସୁଧାର ଅଛି, ଦରକାର ଅଛି, ବହୁ ଜିନିଷ ଅଛି। ଲୋକମାନଙ୍କ ତାଙ୍କର ବକ୍ତବ୍ୟ କହିଲେ।
ନା, ଏଠି ବିକାଶର ଛିଟା କାହିଁକି ପଡ଼ିଲାନି? ଏତେ ବଡ଼ ଲୋକ, ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ପାଖ କହୁଥିବା ସଞ୍ଜୟ ଦାସ ବର୍ମା ଏବଂ ଯିଏ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ଜଣେ ଓଡ଼ିଶାର ଦୁର୍ଗ ନେତା, ଯାହାଙ୍କର ପରିଚିତ ଆଜି ବି ସୁଦ୍ଧା ଅମର ହୋଇକି ରହିଛି, ଯେ ସେଠି କାହିଁକି ବିକାଶ ହେଇପାରିଲାନି?
ମୋତେ ଲାଗୁଛି ବିକାଶର ବ୍ୟବସ୍ଥା ସରକାରଙ୍କ ପାଖରେ ଅଛି, କିନ୍ତୁ ତାର ଗୋଟିଏ ଉତ୍ତର ହେଉଛି ଚିନ୍ତାଧାରା, ଇଚ୍ଛାଶକ୍ତିର ଅଭାବ, ମନୋବଳର ଅଭାବ, ସେଥିପାଇଁ ବିକାଶ ହେଇପାରିଲା ନାହିଁ।
ତ ଏବେ ଯେଉଁ ଆପଣ ଯେଉଁ ଲୋକଙ୍କ ସାଙ୍ଗରେ ମିଶି ଯେଉଁ ସଭା କରୁଛନ୍ତି, ବର୍ତ୍ତମାନ ଆଉ ଜଣେ ବି ଯିଏ ବିଜୁ ଜନତା ଦଳର ଥିଲେ ପୂର୍ବତନ ଯେଉଁ ସଂଗଠନର କର୍ମୀ, ସଚୋଟ କର୍ମୀ ଭାବରେ ଯାହାଙ୍କର ନାଁ କୈଳାସ ଚନ୍ଦ୍ର ପରିଡ଼ା, ଏ ଅଞ୍ଚଳରେ ବି ମଧ୍ୟ ତାଙ୍କର ଦବଦବା ଥିଲା, ତାଙ୍କୁ ଏବେ ବି ମଧ୍ୟ ଗୋଟେ ମାଡ଼ ହୋଇଥିଲା, ଯେଉଁ ଘଟଣା ତାଙ୍କୁ ଆକ୍ରମଣ କରାଯାଇଥିଲା ବିଜୁ ଜନତା ଦଳରୁ। ଆପଣ ସେଭଳି କିଛି ସମ୍ମୁଖୀନ ହେବେନି ତ?
ଆଜ୍ଞା, ମୁଁ କାହା ବ୍ୟକ୍ତି ବିଶେଷ ଉପରେ କହିବାକୁ ଚାହୁଁନି। କାହା ଉପରେ ମାଡ଼ ହେଲା ତାପରେ ମୁଁ ଟିପ୍ପଣୀ ରଖିବାଟା ଠିକ୍ ନୁହଁ। କିନ୍ତୁ ଆପଣ କିଛି ଭଲ କାମ କରିବାକୁ ହେଲେ ମାଡ଼ ଗାଳି ମନ୍ଦ ସ୍ୱାଭାବିକ, ସେଇଟା ଆମେ ତାକୁ ସାଦରରେ ଗ୍ରହଣ କରୁଛୁ। କିନ୍ତୁ ତା ଅର୍ଥ ନୁହଁ ଯେ କେଉଁଠି ମାଡ଼ ହେଲା, କେଉଁଠି ଗାଳି ହେଲା, ଆମେ ପଛକୁ ପଳେଇବୁ, ସେଇଟା ଠିକ୍ ନୁହଁ। କାରଣ ସବୁ ଚିନ୍ତାକୁ ଲକ୍ଷ୍ୟ ରଖି ଆମେ ଆଗକୁ ଆସିଛୁ। ଆମ ପାଖରେ ପବ୍ଲିକ୍ ଅଛି, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଜନସାଧାରଣ ଅଛନ୍ତି। ଆମ ଉପରେ ମାଡ଼ ହେବା, ଗାଳିମନ୍ଦ ହେବା, ତା ପାଇଁ ସେମାନେ ଲୋକ ବିଚାର କରିବେ, ଆଗକୁ କ'ଣ ଲୋକ କରିବେ।
ଆପଣ କ'ଣ ବିକାଶର ମୁଦା ପ୍ରଥମ ଆପଣ କ'ଣ ନେଇକି ଯାଇଛନ୍ତି? ଏଠି ଯେତେବେଳେ କୋଟି କୋଟି ଟଙ୍କା ଉଡ଼ୁଛି ବିଜୁ ଜନତା ଦଳର, ଆପଣ ସେଇ ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ଅଛନ୍ତି, ଲୋକଙ୍କୁ କହୁଛନ୍ତି ଯେ ମୁଁ ବିଜୁ ଜନତା ଦଳର। ଆପଣ ଏପର୍ଯ୍ୟନ୍ତ ମଧ୍ୟ ଲୋକଙ୍କୁ, ବ୍ରହ୍ମଗିରିର ଭୋଟରଙ୍କୁ କୌଣସି ପ୍ରକାର ମଧ୍ୟ ପରିଚୟ ଦେଇନାହାନ୍ତି ଯେ ମୁଁ ରମେଶ ପ୍ରଧାନ, ମୁଁ ଏଇ ଭୋଟରରେ, ଏଇ ନିର୍ବାଚନ ମଣ୍ଡଳୀରେ ଏଇ ଚିହ୍ନରେ ଠିଆ ହେବି ବୋଲି।
ହେଉଛି ମୁଁ ଏଇ ବ୍ରହ୍ମଗିରି ମାଟିର ପୁଅ, ଏଇ ବ୍ରହ୍ମଗିରି ହାଇସ୍କୁଲର ଛାତ୍ର, ଏଇ ଗାଁର ଭାଇ, ଏଇ ମାଟିରେ ବଢ଼ିଛି, ଏଇ ପାଣି ପବନ ଖାଇଛି। କିନ୍ତୁ ମୁଁ ରାଜନୀତି କରିବି ନ କରିବି ଏଇଟା ମୋର ମାନେ ମୋ ହାତରେ ନାହିଁ, ଏଇଟା ହେଉଛି ପବ୍ଲିକଙ୍କ ହାତରେ। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଜନସାଧାରଣ ଡିସାଇଡ଼୍ କରିବେ ଆଗାମୀ ଦିନରେ ସେ କାହାକୁ ନିର୍ବାଚିତ କରୁଛନ୍ତି, କାହାକୁ MLA କରୁଛନ୍ତି।
ନିର୍ବାଚନ ଆପଣ ବର୍ତ୍ତମାନ ପାଖେଇ ଆସୁଛି ଅଳ୍ପ ସମୟ ଭିତରେ, କାହିଁକି ଆପଣ ବର୍ତ୍ତମାନ ମନ ଭିତରେ କାହିଁକି ଆପଣ ଏଇ ଯେଉଁ ରଖିଦେଉଛନ୍ତି, କାହିଁକି ବିଜୁ ଜନତା ଦଳକୁ ଯିବେ ନା କଂଗ୍ରେସକୁ ଯିବେ ନା ବିଜେଡ଼ିକୁ ବିଜେପିକୁ ଯିବେ, ଏଇ କାହିଁକି ଆପଣ ରଖୁଛନ୍ତି? ଲୋକଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଯେ ସେ କେବେ ଏଇ ଯେଉଁ ମାନେ ଆପଣ କେଉଁ ଦଳକୁ ଯିବେ ତାକୁ କାହିଁକି ଆପଣ ପରିପ୍ରକାଶ କରୁନାହାନ୍ତି?
ସେଇଟା ଆଜ୍ଞା ମୁଁ କିଛି ଦ୍ୱନ୍ଦ୍ୱରେ ରଖୁନି। ମୁଁ କେଉଁ ଦଳକୁ, ନିର୍ଦ୍ଦିଷ୍ଟ ଦଳକୁ ଯିବି ନ ଯିବି, ସେଇଟା ଲୋକମାନଙ୍କର ଚିନ୍ତାଧାରା, ଲୋକମାନଙ୍କ ବିଚାରଧାରା, ଲୋକମାନେ ଆମକୁ ଯେଉଁ ଜିନିଷ ଯେଉଁ ସମର୍ଥନ ଦେବେ ସେଇ ଅନୁସାରେ ଆଗକୁ ଆଗକୁ ବଢ଼ିବା। ଏବେଠୁ କହିବା ବହୁତ ଜଲ୍ଦି ହେଇଯାଉଛି, କିନ୍ତୁ ମୋର ପ୍ରଥମେ ଦରକାର ଲୋକମାନଙ୍କ ସାଙ୍ଗରେ ମିଶିକିରି ସଂଗଠନକୁ ସୁଦୃଢ଼ କରିବା, ଲୋକମାନଙ୍କ ଚିନ୍ତାଧାରାକୁ ନେଇକରି ସାମ୍ନାରେ ରଖିବା, ଲୋକମାନଙ୍କ ସାହାଯ୍ୟକୁ ନେଇକରି ବାସ୍ତବରେ ପରିଣତ କରିବା।
ବିଜୁ ଜନତା ଦଳରେ ବଡ଼ ସଂଗଠନ ଅଛି, ମହିଳା ସଂଗଠନ, ଯାହାକୁ ନେତୃତ୍ୱ ନେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହାକୁ ନବୀନ ପଟ୍ଟନାୟକ ବୋଲି ଆପଣ କହୁଛନ୍ତି, ଆମେ ସେଇ ଉପରେ ମୁଦା ଉପରେ ରଖିଛୁ। ଏଠି ଆପଣଙ୍କ ପାଖରେ ଅଳ୍ପ ସଂଗଠନ ଅଛି, ତ ତାକୁ କେମିତି ପାର କରିବା?
ଆପଣଙ୍କୁ ଗୋଟିଏ କହିଲେ ସୂଚେଇ ଦେବି, ଆପଣ ଯେମିତି କହିଲେ ମୋ ପାଖରେ ଅଳ୍ପ ସଂଗଠନ ନାହିଁ, ମୋ ପାଖରେ ବିଶାଳ ସଂଗଠନ ଅଛି। ଆପଣ ଦେଖିଲେ ଏଇଟା ବ୍ରହ୍ମଗିରି ବ୍ଲକର 25 ପଞ୍ଚାୟତର ସ୍ୱଳ୍ପ ଲୋକଙ୍କୁ ଆମେ ଡାକିକିରି, ବୁଦ୍ଧିଜୀବୀମାନଙ୍କୁ ଡାକି ଏଇଟା ସାଙ୍ଗଠନିକ ମିଟିଂ କରିଥିଲୁ। ୟା ପଛରେ ଯେଉଁ ବିରାଟ ଜନସମୁଦ୍ର ଅଛନ୍ତି, ଆପଣ ସେଇଟା ପରେ ଉପଲବ୍ଧି କରିବେ। କିନ୍ତୁ ମୋ ପାଖରେ ଛୋଟିଆ ସଂଗଠନ ନାହିଁ, ବହୁତ ବଡ଼ ସଂଗଠନ ଅଛି ଆଜ୍ଞା।
କେବେ ଆପଣ ସେଇ ସଂଗଠନ ଯେଉଁ ଦୁର୍ଗ ଓଡ଼ିଶାରେ ଗୋଟେ ହଇଚଇ ସୃଷ୍ଟି କରୁଥିବା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀକୁ କେବେ ଦେଖେଇବେ ଏଇ ଜିନିଷ?
ଆପଣ ଯେମିତି ଜାଣିଛନ୍ତି, ଅପେକ୍ଷାର ଫଳ ମିଠା ହୁଏ। ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ସମୟ ଅନୁସାରେ ଆପଣ ସବୁ ଜାଣିବେ ଏ ସଂଗଠନର କାର୍ଯ୍ୟକଳାପ କ'ଣ, ସଂଗଠନ କୁଆଡ଼େ ଯାଉଛି, ସଂଗଠନ କ'ଣ କରିବ ବ୍ରହ୍ମଗିରି ମଣ୍ଡଳ ନିର୍ବାଚନ ମଣ୍ଡଳୀ ପାଇଁ, ସମୟ କହିବ।